ଫାଣ୍ଡି ବ୍ଲକ ଅନ୍ତର୍ଗତ ମୈଦଲପୁର ଗ୍ରାମ ପଞ୍ଚାୟତର ଗୋପୀଗୁଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁଦର୍ଶନ ନାୟକଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ସଭାରେ ସଭାପତି ଆସନରେ ଶ୍ରୀଯୁକ୍ତ ଜଗନ୍ନାଥ ମାଝୀ, ସରକାରୀ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ମୁଖ୍ୟ ବକ୍ତା ଓଡ଼ିଶା ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ମହାସଂଘ ସଭାପତି ଶ୍ରୀଯୁକ୍ତ ରମଣୀ ରଞ୍ଜନ ତ୍ରିପାଠୀ ଯୋଗଦାନ କରିଥିଲେ। ମୁଖ୍ୟ ଅତିଥି ପୂର୍ବତନ ସାଂସଦ ଶ୍ରୀଯୁକ୍ତ ପରଶୁରାମ ମାଝୀ, ସମ୍ମାନିତ ଅତିଥି ଆସନରେ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ପ୍ରତିମା ଯାଦବ, ପ୍ରଧାନ ଶିକ୍ଷକ କିଶୋର ବେହେରା, ରତିକାନ୍ତ ପଣ୍ଡା ପ୍ରମୁଖ ଯୋଗଦାନ କରିଥିଲେ। ଅତିଥି ତରଫରୁ ଅବସର ନେଇଥିବା ପ୍ରଧାନ ଶିକ୍ଷକଙ୍କ ସମୟାନୁବର୍ତ୍ତିତା, କର୍ମନିଷ୍ଠା, ମେଳାପି, ସତ୍ୟବାଦୀ ଗୁଣକୁ ଅତିଥି ବୃନ୍ଦମାନେ ପକାଇ ଶିକ୍ଷକର ସତ୍କାର୍ଯ୍ୟ ପାଇଁ ଗ୍ରାମବାସୀଙ୍କର ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀଙ୍କ ଯୋଗଦାନରେ ଅବସରକାଳୀନ ସମ୍ବର୍ଦ୍ଧନା ସଭା ଭବ୍ୟ ଦିବ୍ୟ ପରିବେଶରେ ମାଆମାନଙ୍କର ହୁଳହୁଳିରେ ଗଗନ ପବନ ପ୍ରକମ୍ପିତ ସହ ବାଦ୍ୟଯନ୍ତ୍ରର ତାଳେ ତାଳେ ଲୋକସମୂହ, ଛାତ୍ରଛାତ୍ରୀ ଓ ଶିକ୍ଷକମାନଙ୍କର ନାଚ ସହ ଗ୍ରାମ ପରିକ୍ରମାରେ ଅବସରପ୍ରାପ୍ତ ସୁଦର୍ଶନ ନାୟକଙ୍କର ଶିକ୍ଷା ପାଇଁ ସମୟ ଦେଇ ମଣିଷ ତିଆରି କରିବା ପ୍ରତିଫଳନରେ ଝଲକକୁ ବିଦ୍ୟାଳୟ ପରିଚାଳନା କମିଟି ଉଚ୍ଚ ପ୍ରଶଂସା କରିଥିଲେ। ଏଥିରେ ଆଞ୍ଚଳିକ ସାଧନା କେନ୍ଦ୍ର ପ୍ରଧାନୀଗୁଡ଼ା ସଂଯୋଜକା ଧରଣୀ କର୍ମଳା ଉପସ୍ଥିତ ଥିଲେ। ଆଞ୍ଚଳିକ ସାଧନା କେନ୍ଦ୍ର ସଂଯୋଜକ ବାବୁଲାଲ ସାଗର ଜ୍ଞାନର ଧର୍ମଗ୍ରନ୍ଥ ଶ୍ରୀମଦ୍ ଭାଗବତ ଗୀତା ପ୍ରଦାନ କରି ଅବସର ଜୀବନରେ ପରମ ଶାନ୍ତି ପ୍ରାପ୍ତି ପାଇଁ ଜଗତର ନାଥ ଜଗନ୍ନାଥଙ୍କର ପୟରରେ ଶତକୋଟି ପ୍ରଣାମ ଭିକ୍ଷା କରିଥିଲେ। ଶିକ୍ଷକ ଓ ଗ୍ରାମବାସୀ ତରଫରୁ ବିଭିନ୍ନ ଉପହାର ପ୍ରଦାନ କରିଥିଲେ। ଗାଁର ଲୋକ ସମୂହ ମାଆମାନଙ୍କ ତରଫରୁ ହୁଳହୁଳି ଓ ବାଦ୍ୟଯନ୍ତ୍ରର ତାଳେ ତାଳେ ସାଇଲଢ଼ି ଓ ହେମସା ନାଚ ସହ ସୁଦର୍ଶନ ସାର୍ଙ୍କର ବିଦାୟକାଳୀନ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବୁଦ୍ଧିଜୀବୀ ମହଲରେ ଶିକ୍ଷକଙ୍କର ଭଲ କାର୍ଯ୍ୟ ପାଇଁ ଶିକ୍ଷକ ଓ ଲୋକଙ୍କର ସମାଗମରେ ପରିବେଶ ଉତ୍ସବ ମୁଖର ହୋଇଥିଲା। ପାପଡ଼ାରୁ ସୀତାରାମ ବିଷୋୟୀଙ୍କ ରିପୋର୍ଟ, କଳିଙ୍ଗ ସମାଚାର।